ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ତପସ୍ୱିନୀ ଆପଣମାନଙ୍କୁ welcome କରୁଛି ମାଇ ମିନି ବ୍ଲଗ୍କୁ। ଆଜି ଆମେ କୁଆଡ଼େ ଯାଇଛୁ ଦେଖନ୍ତୁ ଆମର ଛୋଟ ବେଚାକୁ। ଆଉ ମୁଁ ଆଜି ଆଈ ହେଇଗଲି, ତା ପାଖକୁ ଆସିଥିଲି ଦେଖିବାକୁ।
ପିଲାମାନଙ୍କୁ
ଧରି ଏବେ ଆସିଲୁ ଭାରି ରେଷ୍ଟୁରାଣ୍ଟ। ଆଉ ପିଲାମାନଙ୍କର ଇଚ୍ଛା ଥିଲା ବିରିୟାନୀ, ଆଉ ଏବେ ଖାଇକି ବାହାରିଲୁ।
ଏବେ ଆମେ ଖାଇସାରିକି ଆସିଲୁ ଭାରି ମଲ୍, ମାନେ ନୂଆ ସପିଂ ମଲ୍ ଗୋଟେ ଖୋଲିଛି ଆଉ ଭଲ ଡିସକାଉଣ୍ଟ ଅଛି ତାର, ଶ୍ରୀଜନ ଷ୍ଟାଇଲ୍। ଆଉ ପିଲାମାନଙ୍କୁ ଧରିକି ଆସିଛି, ଯେମିତି ହୁଏ ଏଟା ନେବୁ, ହୋଡ଼ା ନେବୁ, ଏଟା ନେବୁ, ଏଟା ନେବୁ, ଏମିତି ଦେଖି ଦେଖି କରି ମୋର ପଇସା ସବୁ ଗୋଲ କରିଦେଲେ। ଆଉ କ'ଣ ଦେଖେଇବି, ଏଠି ଲେଡ଼ିସ୍ଙ୍କର ବି କସ୍ମେଟିକ୍ ଠାରୁ ଆରମ୍ଭ କରି ସବୁ କିଛି ଏଠି ମିଳୁଥିଲା। ଆଉ ମୋତେ ଖାଲି ବୁଲଉଛନ୍ତି ବୁଲଉଛନ୍ତି। ମୁଁ କହିଲି ମୁଁ ଆଉ ବୁଲି ପାରିବିନି, କେତେ ଯେ ବୁଲିବି। ତିନିଟା ଏମିତି ସପିଂ ମଲ୍, ତିନିଟା ଏମିତି ବୁଲେଇ ସାରିଲେଣି ମୋତେ। ମୁଁ ଏଇଟା ଟିକେ ଷ୍ଟାଇଲ୍ ମାରିଦେଲି, ଗୋଟେ ରିଲ୍ସ କରୁଥିଲି ତ ମୋତେ ଭଲ ଲାଗିଲାନି। ତ ଭଲ ଲାଗିଲାନି ଯେହେତୁ ମୁଁ ଭିଡ଼ିଓ ମାଧ୍ୟମରେ ପକାଇଦେଲି। ଆଉ କୁଆଡ଼େ କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ପିଲାମାନେ ବହୁତ ଜିଦ୍ଦି କଲେ ଡ୍ୟାମ୍ ଦେଖିଯିବା ପାଇଁ, ଆଉ ପିଲାମାନଙ୍କୁ ଧରିକି ମୁଁ ଡ୍ୟାମ୍ ଆସିଲୁ ଭାରି। ଆରେ ଆରେ, ଆପଣମାନେ କେଉଁ ଡ୍ୟାମ୍ ଭାବିଲେ କି? ଆରେ ଆମର ଡେରଜିଂ ଡ୍ୟାମ୍। ଦେଖନ୍ତୁ, ଏଠି ବୋଟିଂ ସୁବିଧା ସବୁ କିଛି ଅଛି। ଆଉ ଏବେ ଆମର ଗାଡ଼ି ବି ଘରକୁ ବୁଲେଇଲୁ, କାରଣ ଏତେ ଜୋରସେ ବର୍ଷା ଝଡ଼ ତୋଫାନ ଆସିଲା କି ସେଠି ବସିବା ତ ଦୂରେ ଥାଉ, ଆମେ ଗୋଟେ ପାଦ ବି ମିଶା ରଖିନୁ ସେଇଠି। ଆଉ ଦିନେ ଗଲେ କେବେ ଦେଖିବା। ଜଲ୍ଦି ଜଲ୍ଦି ପିଲାମାନଙ୍କୁ ଧରିକି ମୁଁ ପଳେଇ।
ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ମୋ ଚ୍ୟାନେଲ୍ ତପସ୍ୱିନୀ ସାହୁ। ଆଉ ଏଠି ଆମେ ଆଶ୍ରୟ ନେଇଗଲୁ କିଛି ବାଟରେ କିଛି ଗୋଟେ ଜାଗାରେ। ଆଉ ଆମକୁ ଦେଖି ଆଉ କିଛି ଲୋକମାନେ ବି ବସି ପଡ଼ିଛନ୍ତି ଏଠି, ଆଶ୍ରୟ ନେଇଯାଇଛନ୍ତି। ଆଉ ମେଘ ଛାଡ଼ିବା ପରେ ଆମେ ବାହାରି ପଡ଼ିଲୁ ଘରକୁ। ଆଉ ଏଠି ଦେଖନ୍ତୁ, ଗୋଟେ ଡ୍ରାଇଭର ଭାଇ ବସିଛନ୍ତି ଆଉ ହେଲ୍ପର ଭାଇ ଏଠି ବହୁତ କାମ କରୁଛନ୍ତି। ତିନ୍ତି ଯିବ ଜିନିଷପତ୍ର ବୋଲି ପାଲ ଭିଡ଼ୁଛନ୍ତି। ରହୁଛି, ଜୟ ଜଗନ୍ନାଥ।